ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାର ଟଙ୍କା ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କିଛି ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଏଇ ଟଙ୍କାଟି ଆସିବାରେ ଯାହାକି ଆରମ୍ଭ ମଧ୍ୟ ହୋଇଯାଇଛି, ଯାହାକି ଆପଣମାନେ ଏଇଠି SMS ମଧ୍ୟ ଦେଖିପାରୁଥିବେ। ଆପଣଙ୍କର ଟାଇମ୍ ଦେଖନ୍ତୁ ରହିଛି 12ଟା ବାଜିକି 15 ମିନିଟ୍। ଆପଣଙ୍କର କେତେ ଟଙ୍କା କ୍ରେଡ଼ିଟ୍ ହେଇଛି? 2000 ଟଙ୍କା କ୍ରେଡ଼ିଟ୍ ହେଇଛି। ତାରି ତଳେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ସିଏମ କିଷାନ କଲ୍ଟିଭେସନ୍। ତା ସହିତ ଆପଣଙ୍କର ଏଇଠି ଦେଖନ୍ତୁ ଆକାଉଣ୍ଟ ନମ୍ବର ମଧ୍ୟ, ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବର ରହିଛି, ସେ ଟ୍ରାଞ୍ଜାକ୍ସନ୍ ନମ୍ବର ମଧ୍ୟ ଏଇଠି ଯାହାକି ଆପଣଙ୍କର ଶୋ କରୁଛି। ତାହେଲେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଟଙ୍କାଟି ରିଲିଜ୍ କରାସରିଛି ଏବଂ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଯେଉଁ ସିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି, କେଉଁ ଚାଷୀଙ୍କୁ ଏହି ଟଙ୍କାଟି ମିଳିସାରିଛି, ଅର୍ଥାତ୍ ସରକାରଙ୍କ ତରଫରୁ କେଉଁ ଚାଷୀଙ୍କୁ ଆଜି ଯାହାକି ସିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ କେତେ ଚାଷୀଙ୍କୁ ଦିଆଯାଇଛି, କେତେ ଟଙ୍କା ଦିଆଯାଇଛି ଏବଂ ଆପଣଙ୍କର ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ରହିଛନ୍ତି, କେତେ ଚାଷୀ ଯାହାକି ଏହି ଟଙ୍କାଟି ପାଇଛନ୍ତି, ସବୁକିଛି ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଜଣାଇଦେଉଛି ଯେ ଆଜି ଯାହାକି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥର ଯାହାକି କଟକର ଆପଣଙ୍କର ଯେଉଁ ଧାନ ଗବେଷଣା କେନ୍ଦ୍ର ରହିଛି, ଧାନ ଗବେଷଣା କେନ୍ଦ୍ରରୁ ଅଖିମୁଠି ଅନୁକୂଳ କରିକି ସିଏମ କିଷାନ ଯୋଜନାର ଟଙ୍କା ଯାହାକି ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତେବେ ଦେଖନ୍ତୁ, ଏଇ ଯେଉଁ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯାଇଛି, ଏଥର ଯାହାକି କେତେ ଚାଷୀ ଟଙ୍କା ପାଇଛନ୍ତି, କ୍ଷୁଦ୍ର ଚାଷୀ କେତେ ପାଇଛନ୍ତି, ଆପଣଙ୍କର ନାମମାତ୍ର ଚାଷୀ କେତେ ପାଇଛନ୍ତି, ଭୂମିହୀନ ଚାଷୀ କେତେ ଟଙ୍କା ପାଇଛନ୍ତି, ଦେଖନ୍ତୁ ସେଇ ନେଇ ତଥ୍ୟ ମଧ୍ୟ ରହିଛି, ଆପଣଙ୍କୁ ମୁଁ ଜଣାଇ ଦେଉଛି। ପ୍ରଥମେ ଦେଖନ୍ତୁ, କେତେ ଚାଷୀଙ୍କୁ ଏଥର ଯାହାକି ସରକାରଙ୍କ ତରଫରୁ ଟଙ୍କା ଦିଆଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ ସର୍ବମୋଟ 41,68,582 ଜଣ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାହାକି ଡିବିଟି ମାଧ୍ୟମରେ ସିଏମ କିଷାନ ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ତେବେ ଦେଖନ୍ତୁ, କେଉଁ ଚାଷୀଙ୍କୁ କେତେ ଟଙ୍କା ମିଳିଛି। ଦେଖନ୍ତୁ, କ୍ଷୁଦ୍ର ଚାଷୀ କେତେ ଟଙ୍କା ପାଇଛନ୍ତି ଏବଂ ଭୂମିହୀନ ଚାଷୀ କେତେ ଟଙ୍କା ପାଇଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ଅପଡେଟ୍ ହୋଇଛି ଯେ ସରକାରଙ୍କ ତରଫରୁ 41,27,533 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି ଏବଂ 41,049 ଯାହାକି ଭୂମିହୀନ ଚାଷୀଙ୍କୁ ଏଥର ଯାହାକି ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଛି, ଯାହାକି ସରକାରଙ୍କ ତରଫରୁ ସର୍ବମୋଟ ଆପଣଙ୍କର 833 କୋଟି 48 ଲକ୍ଷ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଏଥର ଯାହାକି ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ କିସ୍ତିର ଟଙ୍କାଟି ଦିଆଯାଇଛି, କେଉଁ ଚାଷୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିଛି। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ ରହିଛି, ତା ସହିତ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ଏବଂ ଇ କେୱାଇସି ମଧ୍ୟ କମ୍ପ୍ଲିଟ୍ କରିଛନ୍ତି ଏବଂ ଯେଉଁମାନଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ରହିଛି, କହିବାକୁ ଗଲେ ଯେଉଁ ଚାଷୀଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ ରହିଛି, ସେଇ ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏଥର ଯାହାକି ସିଏମ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣଙ୍କର ଯଦି ଏଇସବୁ ଠିକ୍ ରହିଛି ଏବଂ ଏପର୍ଯ୍ୟନ୍ତ ଯଦି ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର ହେଇଯିବ। ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଚାଷୀଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ କ୍ରେଡ଼ିଟ୍ ହେଇଯିବ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।